ୟାକୁ ଦେଖନ୍ତୁ।
एक इलेक्शन कमीशन के ऑब्जर्वर को हेकल किया गया है वेस्ट बंगाल में ड्यूरिंग the SIR exercise.
Mamata Banerjee ଗଣତନ୍ତ୍ର ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ଟିଏମସି ପାର୍ଟିର ଗୁଣ୍ଡା ଇଲେକ୍ସନ କମିଶନଙ୍କ ଏକ ଅଧିକାରୀଙ୍କ ଗାଡ଼ି ଉପରେ କଲେ ମରଣାତ୍ମକ ଆକ୍ରମଣ। ଇଲେକ୍ସନ କମିଶନ ଦ୍ୱାରା ନିଯୁକ୍ତ ସ୍ପେଶିଆଲ ରୋଲ ଅବଜର୍ଭର ସି ମୁରୁଗନ ଏସ୍ଆଇଆର୍ କାମ କରୁଥିବା ବେଳେ ମରଣାତ୍ମକ ଆକ୍ରମଣର ସମ୍ମୁଖୀନ ହେଲେ। ତାଙ୍କ ଗାଡ଼ିକୁ ଆଟାକ୍ କରାଗଲା, କାମ ଅଟକାଗଲା, ଏସ୍ଆଇଆର୍ ନ କରିବାକୁ ଚାପ ସୃଷ୍ଟି କରାଗଲା। ତେବେ ଏଠି ପ୍ରଶ୍ନ ହେଉଛି, ଏଭଳି ହିଂସା କାହିଁକି? କାରଣ ଏସ୍ଆଇଆର୍ ପ୍ରକ୍ରିୟା ସତ୍ୟକୁ ସାମ୍ନାକୁ ଆଣୁଛି। ପ୍ରାୟ 59 ଲକ୍ଷ ନକଲି, ମୃତ, ସ୍ଥାନାନ୍ତରିତ ଏବଂ ଦ୍ୱିତୀୟ ନାମଧାରୀ ଭୋଟରଙ୍କ ଚିହ୍ନଟ ଇଲେକ୍ସନ କମିଶନ କରିସାରିଛନ୍ତି। ଆଉ ସେଥିରେ ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା, ଯାହା ଟିଏମସିର ଭୋଟ ବ୍ୟାଙ୍କ ଥିଲା। ଏବେ ଯେତେବେଳେ ମମତା ବାନାର୍ଜୀଙ୍କ ସବୁ ସତ ସାମ୍ନାକୁ ଆସୁଛି, ସିଏ ଟିଏମସିର ଗୁଣ୍ଡା ଲଗେଇ ଆଟାକ୍ କରୁଛନ୍ତି। ଏହା କୌଣସି ପ୍ରତିବାଦ ନୁହେଁ, ଏହା ହେଉଛି ଗଣତନ୍ତ୍ରକୁ ଧ୍ୱଂସ କରିବାର ପ୍ରୟାସ। ମୋଦି ସରକାରଙ୍କ ଏସ୍ଆଇଆର୍ ଏକ ସ୍ପଷ୍ଟ ସିଦ୍ଧାନ୍ତ ଉପରେ ଆଧାରିତ। କେବଳ ପ୍ରମାଣିତ ଭାରତୀୟ ନାଗରିକମାନେ ହିଁ ଭାରତର ଭବିଷ୍ୟତ ନିର୍ଣ୍ଣୟ କରିବେ। ୱେଷ୍ଟବେଙ୍ଗଲରେ ହେଉଥିବା ବାରମ୍ବାର ହିଂସାକୁ ଧ୍ୟାନରେ ରଖି ସୁରକ୍ଷା ଦୃଷ୍ଟିରୁ ଚିଫ୍ ଇଲେକ୍ସନ ଅଫିସର ମନୋଜ ଅଗ୍ରୱାଲଙ୍କୁ ୱାଇ+ ସିକ୍ୟୁରିଟି ଦିଆଯାଇଛି, କାରଣ ଏସ୍ଆଇଆର୍ ଚାଲିବ ଆଉ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ଅନିବାର୍ଯ୍ୟ। ତେବେ ଏସ୍ଆଇଆର୍କୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖନ୍ତୁ।